Hello learners, welcome back to my channel. So I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ପଢ଼ିବା B.Ed first semester book, Pedagogy of English. So unit 3 last question, task for developing speaking skills. ତାପରେ ଆମ ୟୁନିଟ୍ 3 ବି କମ୍ପ୍ଲିଟ୍ ହେଇଯିବ। So 3.5.1, task for developing speaking skills start କରିବା। So children should be trained right from beginning. କ'ଣ କ'ଣ ଟାସ୍କ ଅଛି ଯାହାଦ୍ୱାରା ଆମେ ପିଲାର ସ୍ପିକିଂ ସ୍କିଲ୍ଟା ବଢ଼େଇ ପାରିବା? କ'ଣ କହୁଛି? Children should be trained right from the beginning ମାନେ କ'ଣ? ପିଲାମାନଙ୍କୁ ଆମେ ଷ୍ଟାର୍ଟିଂରୁ ଟ୍ରେନ୍ କରିବା, ବିଗିନିଂରୁ ଟ୍ରେନ୍ କରିବା, ଠିକ୍ ଅଛି? ତା ଦ୍ୱାରା କ'ଣ ହେବ? ସେମାନେ କରେକ୍ଟ ଆଉ ଗୁଡ୍ ସ୍ପିଚ୍ଟା କହିପାରିବେ ନା। So they should be especially encouraged to participate in pair and group activities. Pair ମାନେ କ'ଣ? ଦି ଜଣିକିଆ, ଦି ଜଣିକିଆ ତ କୁହାଯାଏ ପେୟାର। ଆଉ ଗ୍ରୁପ୍ କ'ଣ ନା ଟୁରୁ ମୋର୍, ମାନେ ତିନି ଜଣ ହଉ, ଚାରି ଜଣ ହଉ, ତାଙ୍କୁ ଆମେ ପେୟାର ଆକ୍ଟିଭିଟିସ୍ ଆଉ ଗ୍ରୁପ୍ ଆକ୍ଟିଭିଟିସ୍ରେ ରଖିବା। ତା ଦ୍ୱାରା କ'ଣ ହେବ? ତାଙ୍କର ଡେଭଲପ୍ ହେବ କ'ଣ ସ୍କିଲ୍ ନା କନଭରସେସନାଲ ସ୍କିଲ୍, ତାଙ୍କ ସ୍ପିଚ୍, ତାଙ୍କ ସ୍ପିକିଂ ସ୍କିଲ୍ସଟା ବଢ଼ିବ। ପେୟାର ୱାର୍କ ଆକ୍ଟିଭିଟିସ୍ କ'ଣ? ଦି ଜଣ ରହିବେ, ବୁଝିଲେ? ଦେଖନ୍ତୁ, in pair work activities, pupils are divided into pairs and made practice speaking English in the form of dialogues or role plays. ମାନେ କ'ଣ? ମୁଁ ଦି ଦିଟା ଛୁଆକୁ କ'ଣ କରିବି? ଗୋଟେ ପେୟାରରେ କରିଦେବି, ଠିକ ଅଛି? ଏଇଠି ଧର ରାମ ଶ୍ୟାମ ଏଇଠି ରହିଲେ, ଏଇଠି ଧର ରହିଲେ ଆପଣଙ୍କ ସୀତା ଆଉ ଗୀତା। ତ ତା ଦ୍ୱାରା କ'ଣ ହବ? ସେମାନେ ଯେ ଇଂଲିଶ ସ୍ପିକିଂ କରିବେ ଥ୍ରୋ ଡାଇଲଗ୍ସରେ ହଉ ବା ରୋଲ୍ ପ୍ଲେସ୍ ହଉ, ତାଙ୍କର କ'ଣ ହବ? ସ୍ପିକିଂ ସ୍କିଲ୍ସଟା ଡେଭଲପ୍ ହବ ନା? ତାପରେ ଆସିଲା ପେୟାର ୱାର୍ଡସ୍। ପେୟାର ୱାର୍ଡସ୍ କ'ଣ? ପିଲାମାନଙ୍କୁ ଆମେ ପ୍ରୋଭାଇଡ କରିଦେବା ଟୁ ସେଟ୍ ଅଫ୍ ୱାର୍ଡସ୍, ଠିକ ଅଛି? ସୋ ଦେଖନ୍ତୁ, ଗୋଟେ ପିଲା ରିଡ୍ କରିବ words from the list, other ପିଲା କ'ଣ କରିବ? ସିଲେକ୍ଟ କରିବ ସେ ୱାର୍ଡଟାକୁ ଯୋଉଟା ମ୍ୟାଚ୍ ହବ ଆଉ ଗୋଟେ ୱାର୍ଡ ସହିତ। ଦେଖ, ଯେମିତି ଡଗ୍, ଏଠି ଅଛି cat, lion, elephant, pig, donkey, mouse. ଏଠି squeaks, trumpets, brays, chirps, barks, mews, roars. ଆପଣଙ୍କୁ ଆଡ୍ କରୁଛି। ଲାୟନ କ'ଣ କରେ? ଲାୟନ ରୋର୍ସ। ମାନେ ଧରନ୍ତୁ ଗୋଟେ ପିଲା କହିଲା ଲାୟନ, ଆଉ ଗୋଟେ ପିଲା କ'ଣ କହିବ ଯେ ଲାୟନ କ'ଣ କରେ? ଲାୟନ ରୋର୍ସ। ଜଣେ ପିଲା କହିବ ଡଙ୍କି, ଡଙ୍କି କ'ଣ କରେ? ଡଙ୍କି ବ୍ରେଜ୍। ମାଉସ୍, ମାଉସ୍ କ'ଣ କରେ? ମାଉସ୍ ସ୍କ୍ୱିକ୍ସ। କ'ଣ କରେ? ସ୍କ୍ୱିକ୍ସ। ବାର୍ଡ, ବାର୍ଡ କ'ଣ କରେ? ବାର୍ଡ ଚିପ୍ସ। ବୁଝିପାରିଲେ? ଧର ଏଆଡୁ ରାମ କହିଲା ଡଗ୍, ଏଆଡୁ ସୀତା କହିବ ଡଗ୍ କ'ଣ କରେ? ବାର୍କସ୍ ନା? ସେମିତି, ବୁଝିଲେ? ପେରିଂ ୱାର୍ଡସ୍ ବୁଝିଲେ? ପିଲାମାନଙ୍କୁ ଆମେ ପେୟାରରେ କରିଦେବା। ଦେନ୍ ଆପଣଙ୍କର ଜଣେ ଏଇଆଡୁ ଗୋଟେ ୱାର୍ଡ କହିବ, ଆଉ ଜଣେ ତା ସହିତ ଜଡ଼ିତ ଆଉ ଗୋଟେ ୱାର୍ଡ ତ କହିବ। କ୍ୟାଟ୍ କ'ଣ କରେ? ଜଣେ ଏଇଠୁ ପଚାରିଲା ରାମ, କ୍ୟାଟ୍, ସୀତା କ'ଣ କହିବ? କ୍ୟାଟ୍ ମ୍ୟୁଜ୍। ବୁଝିପାରିଲେ? ଦେନ୍ ଆସିଲା spot the difference. So here again pupils will be pair, ତାଙ୍କୁ pair ରଖା ହବ। Each pair will be given set of pictures with difference between the two. Pupils have to identify the difference and speak sentence by the way of questions and answers. କ'ଣ ହବ ଏଟାରେ? ଆମେ ପେୟାରରେ କରିଦେଲୁ, ପିଲାମାନଙ୍କୁ ପିକ୍ଚର ଦେଇଦେବୁ, ତା ଭିତରେ କିଛି ଡିଫରେନ୍ସେସ୍ ରଖିଦେବୁ, ପିଲାମାନେ ଆଇଡେଣ୍ଟିଫାଏ ନିଜେ ଖୋଜିବେ କି କ'ଣ ଡିଫରେନ୍ସ ଅଛି ଆଉ ଆନ୍ସର ଦେବେ ଯାହା ବି କ୍ୱେଶ୍ଚନ ଆମେ ତାକୁ ପଚାରିବୁ। ଦେଖ, pupil 1, "Where is the dog in the first picture?" Pupil 2 କହିବ, "In the kennel." Then pupil 2 ପଚାରିବ, "Where is it in the second picture?" Pupil 1 କହିବ, "At the gate." Then pupil 1 ପୁଣି ପଚାରିବ, "Where is the car in the first picture?" ସେ କହିବ, "In the garage." So other କ'ଣ ସ୍ପିକିଂ ସ୍କିଲ୍ସଟା କ'ଣ ହବ? ଡେଭଲପ ହବ ନା? ଦେନ୍ ଆସିଲା getting to know each other. ଏଟାରେ କ'ଣ ହବ? In this activity also, the pupils are divided into pairs. Each them is given a blank identity card. They have to interview each other and fill in the identity card. ଯେମିତି ଧର ରାମ, ମାନେ ରାମ ଇଣ୍ଟରଭ୍ୟୁ କରିବ ସୀତାକୁ, ପଚାରିବ ନେମ୍ ଅଫ୍ the pupil, ତମ ଫାଦର ନେମ୍ କ'ଣ, ତମ ଫାଦର ଅକୁପେସନ କ'ଣ, ମଦର ନେମ୍ କ'ଣ, ମଦର ଅକୁପେସନ କ'ଣ, ଏସବୁ କ୍ୱେଶ୍ଚିନ୍ ପଚରା ହବ। ଦେନ୍ ଆସିଲା information gap activities. Information gap occur କେତେବେଳେ ହୁଏ ନା in a situation where one person knows something which the other person does not know. ମୁଁ ଗୋଟେ ଜିନିଷ ଜାଣିଛି, ବଟ୍ ସେ ଜିନିଷ ଅନ୍ୟ ଜଣ ଜାଣିନି, ସେତେବେଳେ ତ ଗ୍ୟାପ୍ ହବ ନା? Here also pupil କୁ divide କରାହବ pairs ରେ। It is some sort of card game. The first pupil will have all the cards with him, whereas the second pupil will only have one. Ram ପାଖରେ ସବୁ କାର୍ଡ ଥିବ, କିନ୍ତୁ ଗୀତା ପାଖରେ ଓନ୍ଲି ଗୋଟେ କାର୍ଡ ଥିବ, ବୁଝିପାରିଲ?
ସୋ ଫର୍ଷ୍ଟ ପ୍ୟୁପିଲ୍ ଯେ ରାମ, ସେ ପଚାରିବ ତା ପାର୍ଟନରକୁ କ୍ୱେଶ୍ଚିନ୍ସ। ତା ଦ୍ୱାରା କ'ଣ ହବ? ତାର ଯେ ପାର୍ଟନର ଅଛି, ସେ ତାକୁ ମ୍ୟାଚ୍ କରିପାରିବ। ଏଇଠି ଦେଖ, card A, B, C, D, E, F. So ଦେଖ, ପ୍ୟୁପିଲ୍ ୱାନ୍ ପଚାରିଲା, ରାମ ପଚାରିଲା, "Does your card have a triangle on it?" Pupil two କହିଲା, "ୟେସ୍।" ସେ କହିଲା, "Does it have a square on it?" ନା, "Yes." "Do you have two squares on it?" "No, only one." Are there two circles on it? "No, only one." So you have card C. So ସେ ଯାହା ଯାହା ପଚାରିଲା, ସେଗୁଡ଼ା ହେଉଛି କାର୍ଡ ସି ରେ ଅଛି। ଦେଖ, ସ୍କୋୟାର ଅଛି, ଟ୍ରାଇଙ୍ଗଲ ଅଛି, ସର୍କଲ ଅଛି। ବୁଝିପାରିଲେ ନା? ଆ ପାଖରେ ସବୁ କାର୍ଡ ଅଛି, କିନ୍ତୁ ସୀତା ପାଖରେ ଗୋଟେ ହିଁ କାର୍ଡ ଅଛି। କିନ୍ତୁ ଇଏ ସିଆଡ଼ୁ ପଚାରିବ କି ତମର ଯେ କାର୍ଡ ଅଛି, ସେଟାରେ ସର୍କଲ ଅଛି କି? ନା, ହଁ ଅଛି। ଟ୍ରାଇଙ୍ଗଲ ଅଛି କି? ହଁ ଅଛି। ସ୍କୋୟାର ଅଛି କି? ହଁ ଅଛି। ବୁଝିପାରିଲେ? ତମର ଦିଟା ସ୍କୋୟାର ଅଛି କି? ନା, ମୋର ଗୋଟେ ସ୍କୋୟାର ଅଛି। ତ ସେଇ ହିସାବରେ ସେ ମୁଣ୍ଡ ଖଟେଇବ କି ଆ ପାଖରେ କୋଉ କାର୍ଡ ଅଛି। ବୁଝିପାରିଲେ? ଦେନ୍ ଆସିଲା dialogues. The pupils form into pairs and they take part in conversation. ସେମିତି, "Hello Gita, good morning." Pupil two, "Very good morning, Rina. How is your health now? You look special today. What's the matter?" "Fine, thank you. Today is my birthday." "Oh, many, many happy returns of the day. Thank you. Where are the chocolates?" "No chocolates." Conversation ହେଲା। କନଭରସେସନ ଦ୍ୱାରା କ'ଣ ହବ? ପିଲାର ସ୍ପିକିଂ ସ୍କିଲ୍ସ ବଢିବ। ଛୁଆଟା ଯେତେ କହିବ, ତାର ସ୍ପିକିଂ ସ୍କିଲ୍ଟା ବଢିବ ନା ନାହିଁ? ତାପରେ ଆସିଲା ଛୁଆ ଗ୍ରୁପ୍ ଆକ୍ଟିଭିଟି। ସେଟା ଆମେ କ'ଣ ପଢୁଥିଲେ ନା ପେୟାର ଆକ୍ଟିଭିଟି। ଆମେ ପଢିବା ଗ୍ରୁପ୍ ଆକ୍ଟିଭିଟିସ୍। କ'ଣ ଗ୍ରୁପ୍ ଆକ୍ଟିଭିଟିସ୍ ଦେଖ ନା ରିଚିଂ କନସିକ୍ୱେନ୍ସେସ୍। ଦେଖ, in this type of activities, the pupils in the group will be asked to write down a dozen of most important things they would like to take along with them when they go on a educational tour. ମାନେ ଯୋଉ ଗୋଟେ ଏଜୁକେସନାଲ ଟୁର୍ ଅଛି, ପିଲାମାନଙ୍କୁ କୁହାଯିବ ଯେ ତମେ ଏମିତି dozen of most important words ଗୁଡ଼ା ଲେଖ ବା ଥିଙ୍ଗସ୍ ଲେଖ, ଯୋଉଟା ତମେ ନେଇଯିବ। ତମେ ଗୋଟେ ଏଜୁକେସନାଲ ଟୁର୍ ଯିବ, ଯୋଉଟା ଯୋଉଟା ଜରୁରୀ ତାର ଗୋଟେ ଲିଷ୍ଟ ବନାଅ। ସେମାନେ କ'ଣ ଲିଷ୍ଟ ବନେଇବେ? ଫାର୍ଷ୍ଟ ସେ ରାଇଟ୍ କରିବେ list individually. First each writing the names of the things, ତାଙ୍କ ଓପିନିଅନରେ ଯୋଉଟା ଜରୁରୀ। ଫାର୍ଷ୍ଟ ନିଜ ଓପିନିଅନରେ ଯାହା ଯାହା ଜରୁରୀ ସେ ଲେଖିଦେବେ। ଦେନ୍ ସେ ଡିସ୍କସ୍ କରିବେ ପେୟାର୍ସ ମାନଙ୍କ ସହିତ କି ଆଉ କ'ଣ ହେଇପାରିବ। ଦେନ୍ ସେ ପେୟାର ଗୁଡ଼ା ଜଏନ୍ ହେଇଯିବ ଗ୍ରୁପରେ। ଦେନ୍ ପୁଣି ଡିସ୍କସ୍ ହବ। ଏଇଟା ହେଉଛି କ'ଣ ନା ରିଚିଂ କନସେନସସ୍। ବୁଝିପାରିଲେ? Then ethical dilemma. Ethical dilemma କ'ଣ? The pupil should be given a topic of moral ethical issue and ask them to come to consensus. A incident from the textbook in the lesson. The Olympic champion, the dogs may be referred to. So ଏମିତି କରାହବ। ଦେନ୍ କ'ଣ ମେନ୍ ଜିନିଷକୁ ଆସିବା। ଫର୍ ଏକ୍ସାମ୍ପଲ୍ ଦେଖ, which is better, semester system of examinations or year end? ମାନେ ସେମିଷ୍ଟର ୱାଇଜ୍ ମୁଁ କରିଦେବି, ମାନେ ଦୁଇଟା ସେମିଷ୍ଟର ବର୍ଷକୁ କରିଦେବି, ମାନେ ବର୍ଷକୁ ଥରେ ରଖିବି। ଠିକ୍ ଅଛି। ପଚାରିବେ ମାନେ which medium is good, English ମିଡ଼ିୟମଟା good ନା ରିଜନାଲ ଗୁଡ୍? ଏଇ ହେଲା ଏଥିକାଲ ଡିଲେମା। ଦେନ୍ ଆସିଲା ରିଲେଇଂ ଇନଷ୍ଟ୍ରକ୍ସନ। ରିଲେଇଂ ଇନଷ୍ଟ୍ରକ୍ସନ କ'ଣ ନା group of people will have the necessary information to perform a task. The group has to relay the instruction. The basis of instruction, other group has to put. ମୋ ଗ୍ରୁପର ପିଲାମାନେ ଅଛନ୍ତି, ମୁଁ ତାଙ୍କୁ କହିବି ତମେ ଇନଷ୍ଟ୍ରକ୍ସନ ଦିଅ, ତାକି ଅନ୍ୟ ଗ୍ରୁପ ତମେ ଯେମିତି ଇନଷ୍ଟ୍ରକ୍ସନ ଦେବ ସେମିତି ସେମାନେ କାମ କରିପାରିବେ। ଯେମିତି ରିଡଲ ହଉ, ପଜଲ ହଉ, ବୁଝିପାରିଲେ? ଏସବୁ ଡିସ୍କସ୍ କରିକି ରାଇଟ୍ ସଲ୍ୟୁସନ ଅଣାହବ। ସୋ ଦେଖନ୍ତୁ, ଆଉଥରେ ଆମେ ରିଭାଇଜ କରିବା। ଆପଣଙ୍କ task for developing speaking skill ଯେତେବେଳେ ଦେବ, ଆପଣ ଫାଷ୍ଟ ପେୟାର ୱାର୍କ ଆକ୍ଟିଭିଟି କରିବେ, ଯେଉଁଟାରେ ପେୟାରିଂ ୱାର୍ଡସ୍ ରହିବ। ଏଇଟା ଏ, ଏଇଟା ବି। ସୋ ଏଠି pupil 1 2 3 1 2 1 2 1 2 ଦେଇଦେବେ। ୱାନ୍ରେ ଆପଣଙ୍କର ଜଣେ କହିବ ଡଗ୍, ଆପଣ ଡଗ୍ ସହ ଜଡ଼ିତ ୱାର୍ଡ କ'ଣ? ଡଗ୍ ବାର୍କସ୍, ଡଗ୍ ବାର୍କସ୍ ଲେଖିଦେବେ। ବୁଝିପାରିଲେ? ଏଇଠୁ ତିନିଟା, ଏଇଠୁ ତିନିଟା କଲେ ଏନଫ୍। ସ୍ପଟ୍ ଦ ଡିଫରେନ୍ସରେ କ'ଣ ହବ ପିଲାମାନେ? ଦେଖ, ପ୍ୟୁପିଲ୍ ୱାନ୍ ପଚାରିବ, ଆପଣଙ୍କର ପିକ୍ଚର ପ୍ରୋଭାଇଡ କରାହବ। ଫାର୍ଷ୍ଟ ପିକ୍ଚରରେ ଯାହା ଥିବ, ସେକେଣ୍ଡ ପିକ୍ଚରରେ ତାହା ମେ ବି ନଥିବ। ଠିକ ଅଛି? ତ ତା ବିଷୟରେ pupil one, pupil two discuss କରିବେ। Then getting to know each other କ'ଣ ନା ଇଣ୍ଟରଭ୍ୟୁ କରିବେ। ଦେଖନ୍ତୁ, ପିଲା ପିଲାମାନଙ୍କୁ ଇଣ୍ଟରଭ୍ୟୁ କରିବେ, ତୁମ ନାମ କ'ଣ, ବାବା ନାଁ କ'ଣ, ବାବାର ଅକୁପେସନ କ'ଣ, ମଦର ନାମ କ'ଣ, ଏସବୁ। ଇନଫର୍ମେସନ ଗ୍ୟାପ୍ ଆକ୍ଟିଭିଟିସ୍ କ'ଣ କହିଥିଲି ମୁଁ? ଏଇ ଦେଖନ୍ତୁ, ଏଇଟା ସ୍କୋୟାର। ସେ ଜଣଙ୍କ ପାଖରେ ସବୁ କାର୍ଡ ଅଛି, ଜଣଙ୍କ ପାଖରେ ଗୋଟେ କାର୍ଡ ଅଛି। ତ ସେ ଯାହା ପାଖରେ ସବୁ କାର୍ଡ ଅଛି, ସେ କ୍ୱେଶ୍ଚିନ୍ ପଚାରିବ କି ତମର କାର୍ଡରେ ଟ୍ରାଇଙ୍ଗଲ ଅଛି କି, ସ୍କୋୟାର ଅଛି କି, ଦିଟା ସ୍କୋୟାର ଅଛି କି? ତ ସେଇ ସବୁ ଜାଣିବା ପରେ ସେ ଫାଷ୍ଟ ଯାହା ପାଖରେ ସବୁ କାର୍ଡ ଅଛି, ସେ ଜାଣିପାରିବ କି ଅନ୍ୟ ଛୁଆ ପାଖରେ କୋଉ କାର୍ଡ ଅଛି। ଦେନ୍ ଆପଣ ଡାଇଲଗ୍ସ, ସେ "Good morning, how are you? କେମିତି ଅଛ? ତମ ବାର୍ଥଡେ ଅଛି, ଚକୋଲେଟ୍ ଅଛି", ଏସବୁ କଥା ହେଲା।
ପାଞ୍ଚଟା ଲେଖିଦେବେ। ଦେନ୍ ଆପଣ ଗ୍ରୁପ୍ ଆକ୍ଟିଭିଟି ଆସିଲା ରିଚିଂ କନସେନ୍ସସ୍। ତାକୁ ଆମେ ଗୋଟେ ଏଜୁକେସନାଲ ଟୁର୍ରେ ନେଇଯିବା। ତ ପଚାରିବା, ତମେ କ'ଣ କ'ଣ 10ଟା ଜିନିଷ ଲେଖ ବା 12ଟା ଜିନିଷ ଲେଖ, କ'ଣ ଜରୁରୀ। ଫାଷ୍ଟ ନିଜ ଓପିନିଅନ୍ ଲେଖିବ, ତାପରେ ପେୟାର୍ସ ଡିସ୍କସ୍ କରେ, ତାପରେ ପୁଣି ପେୟାରଟା ଗ୍ରୁପ୍ରେ ହେଇଯିବ। ଆକୁ କହିବା ଆମେ କ'ଣ କହିବା? ରିଚିଂ। ଦେନ୍ ଆସିଲା ଆପଣଙ୍କ ଏଥିକାଲ ଡିଲେମା। ଏଥିକାଲ ଡିଲେମାରେ ଆମେ କ'ଣ କହିଲୁ? ଆମେ ସବୁ ଡିସ୍କସ୍ କରିବା। ଦେଖନ୍ତୁ, ସେମିଷ୍ଟର ସିଷ୍ଟମ୍ ଏଜୁକେସନଟା ଭଲ ନା ଇୟର ୱାଇଜ୍, ଇଂଲିଶ ମିଡ଼ିୟମ୍ ଭଲ ବା ରିଜନାଲ, ଏସବୁ କଥା ବୁଝିପାରିଲେ? ଦେନ୍ ଆପଣ ରିଲେଇଂ ଇନଷ୍ଟ୍ରକ୍ସନ୍, ଜଣେ ଦୁଇଟା ଗ୍ରୁପ୍ ଅଛି, ଜଣେ ଇନଷ୍ଟ୍ରକ୍ସନ୍ ଦେବ ଆଉ ଜଣେ କାମ କରିବ। ବୁଝିପାରିଲେ ନା? ବହୁତ ଇଜି ନା ପିଲାମାନେ? ସୋ ଏଇଟା ଥିଲା ଆମର task for developing speaking skills. ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.